ଆଜି ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀଲିଙ୍ଗରାଜଙ୍କ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। କୋଭିଡ କଟକଣା ମଧ୍ୟରେ ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ ଚାଲିଛି ପୂଜାର୍ଚ୍ଚନା। କଟକଣା ମାନି ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ବ୍ରହ୍ମପୁରର ଶୈବପୀଠରେ କିଭଳି ରହିଛି ପରିବେଶ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ରାଜ୍ୟର ବିଭିନ୍ନ ଶୈବପୀଠରୁ ଦର୍ଶକଙ୍କୁ ଦେଖାଉଛୁ ଯେ କିଭଳି ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି, ସେଠି କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? ପ୍ରକାଶ।
ଜିଲ୍ଲାର ବିଭିନ୍ନ ଶୈବପୀଠ କୁହନ୍ତୁ, ସବୁଠି ଭକ୍ତ ଶ୍ରଦ୍ଧାଳୁ ଏକାକାର ହୋଇଯାଇଛନ୍ତି। ସମସ୍ତେ ଦେବଦେବ ମହାଦେବଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି, ତାଙ୍କର ଆରାଧ୍ୟ କାମ, ତାଙ୍କର ଶୁଭ କାମନା କରୁଛନ୍ତି, ତାଙ୍କର ଆଶୀର୍ବାଦ ଲଭୁଛନ୍ତି। କାରଣ ଅନ୍ୟପଟେ ଆମେ ଦେଖୁଛେ ଯେ ସବୁଠି ଗୋଟେ ଧ୍ୱନି ଗୁଞ୍ଜରିତ ହେଉଛି, କୋଉଠି ହର ହର ମହାଦେବର ଧ୍ୱନି ଗୁଞ୍ଜରିତ ହେଉଛି, ଯେ କୋଉଠି ଜୟ ଶିବଶଙ୍କର ଧ୍ୱନି ଗୁଞ୍ଜରିତ ହେଉଛି। କାରଣ ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଇଏ ହେଉଛି ବୈଦ୍ୟନାଥେଶ୍ୱର ମନ୍ଦିର, ଯୋଉଠିକି ଆମେ ଦେଖୁଛେ ବଡ଼ ଠାକୁର ଅର୍ଥାତ୍ ମହାଦେବଙ୍କର ଯେଉଁ ପ୍ରକାର ପୂଜା ଅର୍ଚ୍ଚନା କରାହେଉଛି ଜାଗର ଯାତ୍ରା ଅବସରରେ, ମହାଶିବରାତ୍ରି ଅବସରରେ। ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ଯୋଡ଼ି ଦେଉଛୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ କି ଶୈବପୀଠକୁ ଯିବାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ କି କୋଭିଡର କଟକଣା ଯୋଗୁଁ ଶୈବପୀଠକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ଏ ଗୋଟେ ପ୍ରୟାସ କରିଛୁ ଯେ ମନ୍ଦିର ପରିସର ଭିତରୁ ଦେବଦେବ ମହାଦେବଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ତାହାର ସିଧାସଳଖ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହୁଁଛୁ। କାରଣ ଗୋଟେ କୋଭିଡର କଟକଣା ଯେହେତୁ ଜାରି ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି, ଯେମିତିକି ଭିଡ଼ ହେବ ନାହିଁ, ଯେମିତିକି ସମସ୍ତେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ, ଏସବୁକୁ ଦୃଷ୍ଟିରେ ରଖି ଅନୁମତି ପ୍ରଦାନ କରାହେଇଛି। ଯେହେତୁ ଶୈବପୀଠରେ ଆଜି ଦେବଦେବ ମହାଦେବଙ୍କର ମହାଜାଗର ଯାତ୍ରା ପାଳନ କରାଯାଉଛି, ମହାଶିବରାତ୍ରି ପାଳନ କରାଯାଉଛି, ତ ତାକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। କାରଣ ବିଭିନ୍ନ ଶୈବପୀଠରେ ଏ ପ୍ରକାର ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ଅନେକ ଶୈବପୀଠ କଥା କୁହନ୍ତୁ, ସବୁଠି ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରିୟରଞ୍ଜନ।
ପ୍ରକାଶ, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ଏବଂ କୋଭିଡ କଟକଣାକୁ ମାନି ଭକ୍ତ ଶ୍ରଦ୍ଧାଳୁ କିଭଳି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିଭଳି ପ୍ରୋଟୋକଲକୁ ମାନୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ତମାମ ଚିତ୍ର କିଭଳି ଦେଖୁଛନ୍ତି ପ୍ରକାଶ?
ହଁ, ଦେଖନ୍ତୁ, ବିଶେଷ କରି ଯେମିତିକି ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଆପଣଙ୍କର ଭଲେଣ୍ଟିୟର ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତେ ଏଥିରେ ସଜାଗ ହୋଇଛନ୍ତି। ବିଶେଷ କରି ଆମେ ଦେଖୁଛେ ଯେ ଯେତେବେଳେ ଭକ୍ତ କି ଶ୍ରଦ୍ଧାଳୁଟି ଆସୁଛନ୍ତି ଦେବଦେବ ମହାଦେବଙ୍କର ଦର୍ଶନ କରିବା ପାଇଁ, ସେ ଗୋଟେ ଭାବ ବିହ୍ୱଳ ହୋଇଯାଉଛନ୍ତି। ତ ସେତେବେଳେ ସେମାନେ ଭୁଲି ଯାଉଛନ୍ତି ଯେ କୋଭିଡର କଟକଣା କ'ଣ ଅଛି, କୋଭିଡ ପାଇଁ ସାମାଜିକ ଦୂରତା ରକ୍ଷା କରିବା କିପରି ଆବଶ୍ୟକତା ରହିଛି, ମାସ୍କ ପରିଧାନ କରିବାର କିପରି ଆବଶ୍ୟକତା ରହିଛି। ତ ସେଇ କ୍ଷଣିକ ମୁହୂର୍ତ୍ତରେ ଯେହେତୁ ସେମାନେ ଭୁଲି ଯାଉଛନ୍ତି, କାରଣ ଏଇ ଯେଉଁ ସୁଯୋଗ ପୁଣି ଥରେ ଆସନ୍ତା ବର୍ଷକୁ ଆସିବ, ଦେବଦେବ ମହାଦେବଙ୍କର ଯେଉଁ ମହା ଜାଗର ଯାତ୍ରା କଥା କୁହନ୍ତୁ କିମ୍ବା ମହାଶିବରାତ୍ରି କଥା କୁହନ୍ତୁ, ତ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆମେ ଦେଖୁଛେ ଯେଉଁମାନେ ସଜାଗ ଅଛନ୍ତି, ସେମାନେ ଯଦିଓ ମାସ୍କ ପରିଧାନ କରୁଛନ୍ତି, ଆଉ କିଛି ଠାକୁରଙ୍କ ନିକଟକୁ ଆସିକି ଭୁଲି ଯାଉଛନ୍ତି, ଠାକୁରଙ୍କ ଚରଣ ତଳେ ଯେହେତୁ ନିଜକୁ ସମର୍ପି ଦେଉଛନ୍ତି। ତ ଏ ପ୍ରକାର ଦୃଶ୍ୟ ଆମେ ଦେଖୁଛୁ, ଗୋଟେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଛୁ ଯେ ମା କଥା କୁହନ୍ତୁ କିମ୍ବା ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ଦେବଦେବ ମହାଦେବଙ୍କ ନିକଟରେ। ତ ପଚାରିବା ଗୋଟେ ଭକ୍ତଙ୍କ ମୁହଁରୁ ଆମେ ପଚାରିବା, ଆଜ୍ଞା କ'ଣ କହିବେ, ଆଜି କେମିତି ଆପଣ ପାଳନ କରୁଛନ୍ତି?
ଓକେ, ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଓମ୍ ନମ ଶିବାୟ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଛି। ଇଏ ହେଉଛି ବ୍ରହ୍ମପୁରର ଶୈବପୀଠର ଚିତ୍ର। ଆମେ ଆମ ରିପୋର୍ଟର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେଠି କିଭଳି ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।